Welcome to ଉଦୟଗିରି। ଆପଣ ଏହି ଯେଉଁ ଗେଟ୍ ଦେଖୁଛନ୍ତି, ଏହି ଗେଟ୍ ହେଉଛି ବହୁ ପୁରାତନ ବୌଦ୍ଧ ମଠର ସ୍ୱାଗତ ଗେଟ୍। ଆପଣଙ୍କୁ ମୁଁ ପୁରାତନ ମଠ ପଟକୁ ଆପଣଙ୍କୁ ନେଇ ଚାଲୁଛି। ଏହି ଯେଉଁ ପାହାଡ଼ ଦେଖୁଛନ୍ତି, ଏହି ପାହାଡ଼ ତଳେ ଗୌତମ ବୁଦ୍ଧଙ୍କ ମଠ ଥିଲା। ଉଦୟଗିରି ବୌଦ୍ଧ ମଠ ଯାଜପୁରରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଆପଣଙ୍କୁ ଚଣ୍ଡିଖୋଲ ଦେଇ ଯିବାକୁ ପଡ଼ିବ। ଆପଣ ଯଦି କଟକରୁ ଆସୁଛନ୍ତି, ତାହେଲେ କଟକରୁ ପାଖାପାଖି 60 କିଲୋମିଟର ଦୂରରେ ଅଛି। ଦର୍ଶକ ବନ୍ଧୁ, ଏବେ ଆମେ ଆସି ଉଦୟଗିରି ବୌଦ୍ଧ ମଠର ମେନ୍ ଗେଟ୍ ପାଖରେ ଆସି ପହଞ୍ଚିଛୁ ଏବଂ ଗେଟ୍ ଭିତରକୁ ମୁଁ ଆପଣଙ୍କୁ ଆଉ କିଛି ଦୂର ନେଇଯାଉଛି, ଯେଉଁଟାକି ଏଇଠୁ ବୌଦ୍ଧ ମଠ ପାଖାପାଖି 1 କିଲୋମିଟର ହେବ ଏବଂ ଦୁଇ ଦୁଇଟି ମଠ ଅଛି, ଯେଉଁଟାକି 1 ନମ୍ବର ମଠ ଏବଂ 2 ନମ୍ବର ମଠ ଏଠାରୁ ପ୍ରମାଣ ମିଳିଥିଲା। ଏବଂ ଲଳିତଗିରି ଏବଂ ରତ୍ନଗିରି ଠାରୁ ୟାର ଏରିଆ ହେଉଛି ବହୁତ ବଡ଼ ଏବଂ ଏଠାରେ ବି ଆପଣଙ୍କୁ ଆଗକୁ ବି ପାର୍କ ଦେଖେଇବି, ଏଠି ପାର୍କ ବି ଅଛି। ଏବଂ ବାଁ ସାଇଡ଼୍ରେ ଯେଉଁ ଗ୍ରିଲ୍ ଲାଗିଛି, ଗ୍ରିଲ୍ରେ ଦେଖନ୍ତୁ ଗୋଟେ ଗାଡ଼ି ଥୁଆ ହେଇଛି ଦେଖାଯାଉଛି। ସେ ବାଁ ପଟଟା ହେଉଛି ଗାଡ଼ି ପାର୍କିଂ। ବହୁତ ଭଲ ପ୍ଲେସ୍ ବି ଏଠାରେ ଅଛି ବୁଲିବା ପାଇଁ, ଆପଣ ଦେଖିପାରୁଥିବେ। ଏବେ ତ ବର୍ତ୍ତମାନ ବର୍ଷା ସିଜିନ୍ ଚାଲିଛି, କାହିଁକି ନା ଏଇ ସିଜିନ୍ରେ ଘାସ ଫାସ କିଛି କଟା ହେଇନି। ଦର୍ଶକ ବନ୍ଧୁ, ଆପଣ ଏହି ଜାଗାକୁ ଯେକୌଣସି ସମୟରେ ହିଁ ଆସିପାରିବେ, କାହିଁକି ନା ଏଇଟା ହେଉଛି ଟୋଟାଲ ପାଣି ଛଡ଼ା ଏରିଆ ଏବଂ ପାହାଡ଼ିଆ ଏରିଆ। ଆପଣ ଦେଖିପାରୁଥିବେ, ଏଇ ଜାଗାଟା ହେଉଛି ଗୋଟେ ପାର୍କ ଏବଂ ଲଳିତଗିରି ଏବଂ ରତ୍ନଗିରି ଠାରୁ ବହୁତ ବଡ଼ ଏରିଆ। ଆପଣ ବର୍ଷା ସିଜିନରେ ବୁଲିପାରିବେ ଏବଂ ଖରା ସିଜିନରେ ବୁଲିପାରିବେ, ସବୁ ସିଜିନରେ ବୁଲିପାରିବେ, କାହିଁକି ନା ଏଠି ଗଛ ଛାଇର ସୁବିଧା ଅଛି ଏବଂ ଟୋଟାଲ ହିଁ ହେଉଛି ପାଣି ଛଡ଼ା ଏରିଆ। ଆପଣ ଯେକୌଣସି ସମୟରେ ବି ଆସିବେ, ବୁଲିପାରିବେ, କାହିଁକିନା ଏଠି ବି ଦୁଇ ଦୁଇଟି ପାର୍କ ଦୁଇ ସାଇଡ଼୍ରେ ଅଛି। ଆପଣ ଦେଖିପାରୁଥିବେ କେଉଁ ଭଳି ଏରିଆ। ଏବଂ ମୋର ବାଁ ସାଇଡ଼୍ରେ ବି ଗୋଟେ ପାହାଡ଼ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଆସିଲା ବେଳେ ପ୍ରଥମେ ଭିଡ଼ିଓରେ ଦେଖେଇଥିଲି। ସେ ପାହାଡ଼ ଉପରକୁ ବି ଆପଣ ଯାଇକି ବୁଲିପାରିବେ, କାହିଁକିନା ସେ ପାହାଡ଼ ଉପରେ କୌଣସି ଗଛ ବୃଛ ସେମିତି ନାହିଁ, ଟୋଟାଲ ଫାଙ୍କା। ଉଦୟଗିରିରେ ଥିବା ଦୁଇଟି ଯାକ ବୌଦ୍ଧ ମଠ ସମ୍ପୂର୍ଣ୍ଣ ପାହାଡ଼ ଉପରେ ଏବଂ ବହୁ ପୁରାତନ ମଠ ଏଠାରେ ରହିଛି, ଯେଉଁଟାକି ପୁରା ପ୍ରାଚୀନ ସମୟରୁ ରହିଆସିଛି। ସପ୍ତମ ଏବଂ 13ତମ ଶତାବ୍ଦୀରେ ତା'ର ବୃଦ୍ଧି ପାଉଥିଲା। ଏବେ କିନ୍ତୁ ସେସବୁ ଲୁଚି ରହିଥିଲା, ଯେଉଁଟାକି ଏହି ଏରିଆକୁ ଖନନ କରିବା ପରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଏହି ଏରିଆକୁ ଖନନ କରି ଏହି ଜାଗାକୁ ସବୁ ବାହାର କରି ଆଜି ଲୋକଲୋଚନକୁ ଆଣିଛି। ଏବଂ ଆପଣ ଏହି ଜାଗାରେ ଦେଖିପାରୁଥିବେ, ତା'ର ରକ୍ଷଣାବେକ୍ଷଣ ପାଇଁ ଏହି ଜାଗାରେ କିଛି ଘର ଅଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ତା'ର କେନ୍ଦ୍ରସ୍ଥଳ। ଏହି ଜାଗାରୁ ଆପଣ ସେ ସାମ୍ନାକୁ ଯାଇପାରିବେ, ବାଁକୁ ଯାଇପାରିବେ। ଏଇଠି ଗୋଟେ ଡିପ୍ ୱେଲ୍ ଅଛି ଆପଣଙ୍କୁ, ଯେଉଁଟାକୁ ମୁଁ ଦେଖେଇବି ଆଗକୁ। ଆପଣ ଦେଖିପାରୁଥିବେ, ଏଇଠି ଦୁଇ ଜଣ ପିଲା ବସିଛନ୍ତି। ଏହି ଜାଗାରେ ଗୋଟେ ସିଡ଼ି ଥିବା କୂଅ, ଯେଉଁଟାକି ମୁଁ ଆପଣଙ୍କୁ ଏ ପୂର୍ବରୁ କହୁଥିଲି, ଏବଂ ଗୋଟିଏ ମନ୍ଦିର ଅଛି। ମୁଁ ଆପଣଙ୍କୁ ସେ କୂଅ ଭିତରକୁ ନେଇ ଚାଲୁଛି, ଆପଣ ଦେଖିପାରିବେ। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଗଭୀରତମ କୂଅ ଏବଂ ତା ଭିତରକୁ ସିଡ଼ି ଅଛି, ସମ୍ପୂର୍ଣ୍ଣ ପଥର ସିଡ଼ି। ଆପଣ ଦେଖିପାରୁଥିବେ ତାକୁ କେଉଁଭଳି ପଥରରେ ସଜାଯାଇଛି ଏବଂ ବହୁତ ସୁନ୍ଦର ଲାଗୁଛି କୂଅଟି। କିନ୍ତୁ ଭିତରକୁ ଗଲେ ଟୋଟାଲ ଖସଡ଼ା ଅଛି। ମୋ ଗୋଡ଼ ବି ଧୀରେ ଧୀରେ ଖସି ଯାଉଛି, କିନ୍ତୁ ମୋତେ ଦେଖିକି ଯିବାକୁ ପଡ଼ୁଛି। ଖାଲ ଅଛି ଏଠାରେ ବହୁତ ଗୁଡ଼ିଏ, ସେ ଖାଲରେ ଖାଲରେ ମୁଁ ଗୋଡ଼ ରଖିକି ଯାଉଛି ଭିତରକୁ। ଦର୍ଶକ ବନ୍ଧୁ, ଆପଣ ଯଦି ଆସୁଛନ୍ତି, କିନ୍ତୁ ଭିତରକୁ କେବେ ପ୍ରବେଶ କରନ୍ତୁ ନାହିଁ, କାହିଁକି ଯେହେତୁ ମୁଁ ସୁଟିଂ କରିବା ପାଇଁ ଆସିଛି, ସେଥିପାଇଁ ମୁଁ ମୋ ଧ୍ୟାନ ସହିତ ମୁଁ ତା ଭିତରକୁ ପ୍ରବେଶ କରିଛି। କିନ୍ତୁ ଆପଣମାନେ ଯଦି ଆସୁଛନ୍ତି, ୟା ଭିତରକୁ କେବେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ବହୁତ ଅସୁବିଧାରେ ବି ସମ୍ମୁଖୀନ ହୋଇପାରନ୍ତି ଆପଣ। ଏଠାରେ ଯଦି ଆପଣ ଭିତରକୁ ଆସୁଛନ୍ତି, ତାହେଲେ ଗୋଡ଼ ଖସିବାର ଚାନ୍ସ ବହୁତ ଅଧିକ ମାତ୍ରାରେ ଅଛି। ଏବଂ ଏହି କୂଅରୁ ସେତେବେଳେ ପାଣି ବ୍ୟବହାର କରୁଥିଲେ ଏହି ଜାଗାରେ ଥିବା ବୌଦ୍ଧ ଧର୍ମ ଅବଲମ୍ବୀମାନେ, ଯେଉଁମାନେ ସପ୍ତମ ଏବଂ 13ତମ ଶତାବ୍ଦୀରେ ଥିଲେ, ସେ ଏହି ଜାଗାରୁ ନେଇ ପାଣି ବ୍ୟବହାର କରୁଥିଲେ। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ କୂଅର ସମ୍ପୂର୍ଣ୍ଣ ଉପର ଭାଗଟା, ଯେଉଁଟାକି ତଳ ପଟୁ ମୁଁ ଆପଣଙ୍କୁ ଦେଖାଉଛି ସୁଟିଂ କରି। ଆପଣ ଦେଖିପାରୁଥିବେ ଏହାର ଅବସ୍ଥା କିଭଳି ଅଛି। ବହୁତ ଭଲ ଅଛି, କିନ୍ତୁ ବହୁତ ପୁରୁଣା। ଆପଣଙ୍କୁ ଏବେ ଉପର ସାଇଡ଼୍ରୁ ମୁଁ ନେଇକି ଆପଣଙ୍କୁ ଦେଖାଉଛି, କୂଅର ଭିତର ପଟୁ ପୁଣି ଉପର ପଟୁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିବେ କୂଅ କେତେ ବଢ଼ିଆ ଡିଜାଇନରେ ହେଇଛି ଏବଂ ସମ୍ପୂର୍ଣ୍ଣ ପଥରରେ ହେଇଛି, କଟା ହେଇକି ପଥରରେ ହେଇଛି। ଏଠୁ ଆପଣ ଉପର ପଟୁ ବି ପାଣି କାଢ଼ିପାରିବେ ଏବଂ ତଳ ପଟୁ ବି ଯାଇକି ପାଣି କାଢ଼ିପାରିବେ। ଆପଣ ଦେଖିପାରୁଥିବେ, ଯେଉଁ କୂଅରେ ପାହାଚ ନାହିଁ, ସେ ସାଇଡ଼୍ରେ ଆପଣ ଗରାରେ ପାଣି କାଢ଼ିପାରିବେ ଏବଂ ଯେଉଁ ସାଇଡ଼୍ରେ ପାଣି ଅଛି, ସେଇ ସାଇଡ଼୍ରେ ଆପଣ କ'ଣ କରିବେ ନା ସେଠାରେ ସିଡ଼ିରେ ଯାଇ ଡାଇରେକ୍ଟ ଗରା ବୁଡ଼େଇକି ବି ପାଣି ଆଣିପାରିବେ। ଏବଂ ଏବେ ମୁଁ ଯେଉଁ ସାଇଡ଼୍କି ଯାଉଛି, ଏଇଟା ହେଉଛି ବୌଦ୍ଧ ପୀଠର ହେଉଛି 2 ନମ୍ବର ବୌଦ୍ଧ ପୀଠ, ଯେଉଁଟାକି ଆପଣଙ୍କୁ ମୁଁ ଆଗକୁ ନେଇକି ଦେଖାଉଛି। ଏବଂ ଆଉ ଗୋଟିଏ ସାଇଡ଼୍ ଅଛି, ଯେଉଁଟାକି ହେଉଛି ମହାସ୍ତୂପ, ବଡ଼ ସ୍ତୂପ ଗୋଟେ ଅଛି, ସେଇଟା ହେଉଛି 1 ନମ୍ବର ସ୍ତୂପ। ଏ ସାଇଡ଼୍ ହେଉଛି 2 ନମ୍ବର ସ୍ତୂପ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ। ଆଜି ମୁଁ ୟୁଟ୍ୟୁବ୍ ସୁଟିଂ କରିବାକୁ ଆସିକି ପହଞ୍ଚିଛି କେଉଁଠି ନା ଯାଜପୁର ଡିଷ୍ଟ୍ରିକ୍ଟର ଉଦୟଗିରି ପାହାଡ଼ ପାଖରେ, ଯେଉଁଟାକି ଗୌତମ ବୁଦ୍ଧଙ୍କର ଏଠି ବହୁତ ଗୁଡ଼ିଏ ବହୁତ କିଛି ଜିନିଷ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବାକୁ ଯାଉଛି। ଏବଂ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଠିକି ଆଇଛି। ଏହି ତ୍ରିକୋଣୀୟ ବୌଦ୍ଧ ପୀଠ ଗୁଡ଼ିକ ରତ୍ନଗିରି ଏବଂ ଉଦୟଗିରି ଏବଂ ଲଳିତଗିରି ଓଡ଼ିଶାରେ ପ୍ରସିଦ୍ଧ। କାହିଁକି ନା ଏଇ ଜାଗାରେ ହିଁ ପଥର ମୂର୍ତ୍ତି ବହୁତ ସହଜରେ ଏବଂ କମ୍ ଦାମରେ ହିଁ ମିଳିଥାଏ। ଆପଣ ଯଦି ଆସୁଛନ୍ତି କେବେ, ଆପଣ ଦେଖିବାକୁ ପାଇବେ ଅନେକ ବୌଦ୍ଧ ମୂର୍ତ୍ତି ଏହି ଜାଗାରେ ହିଁ ଶିଳ୍ପୀମାନେ ହିଁ ବନେଇଥାନ୍ତି ଏବଂ ଏହିଠାରୁ ବି ଓଡ଼ିଶାରେ ପ୍ରାୟ ଜାଗାକୁ ହିଁ ସପ୍ଲାଏ ହେଇଥାଏ। ସେଥିପାଇଁ ଏ ଜାଗା ଆଜି ଓଡ଼ିଶାରେ ପ୍ରସିଦ୍ଧ। ଏବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି 2 ନମ୍ବର ସ୍ତୂପ। କିନ୍ତୁ ବହୁତ ଗୁଡ଼ିଏ ଭଗ୍ନ ଅବସ୍ଥାରେ ସବୁ ମିଳିଛି। ଏଇ ଜାଗାରେ ବି ଗୋଟେ ମନ୍ଦିର ଅଛି ଏବଂ ଏହିପରି ପ୍ରାୟ ଅନେକ ଜାଗାରେ ହିଁ ବୌଦ୍ଧ ସ୍ତୂପ ଅଛି ଏବଂ ବୌଦ୍ଧ କ୍ଷେତ୍ର, ବୌଦ୍ଧ ମଠ ଥିଲା, ଯେଉଁଟାକି ଯଦି ଆପଣ କେତେବେଳେ ମ୍ୟୁଜିୟମ୍ ଆସୁଛନ୍ତି, ଆପଣ ଦେଖିପାରିବେ। ବୌଦ୍ଧ ମ୍ୟୁଜିୟମ୍ ସବୁ ଅଛି, ରତ୍ନଗିରିରେ ଅଛି ଏବଂ ଲଳିତଗିରିରେ ଅଛି। ଆପଣ ଦେଖିପାରିବେ ବହୁତ ଗୁଡ଼ିଏ ଜାଗାର ଫଟୋ ଏବଂ ଭିଡ଼ିଓ ସେ ଜାଗାରେ ହିଁ ଅଛି। ଏମିତି ସବୁ ଭାଙ୍ଗି ରୁଜିକି, ଯେଉଁଟାକି 1300 ଏବଂ 1400 ବର୍ଷ ତଳେ ସବୁ ପୋତିପାତି ହେଇକି ଥିଲା, ସେଇ ଜାଗା ଗୁଡ଼ିକ ସବୁ ଖନନ କରାଯାଇ ଏଇ ଜାଗାକୁ ସବୁ ଉଦ୍ଧାର କରାଯାଇଛି। ଏବଂ ସେଇ ମ୍ୟୁଜିୟମ୍ ଭିତରେ ବି ଆପଣ ବହୁତ କିଛି ଦେଖିବାକୁ ପାଇବେ। ବହୁତ ପୁରୁଣା ମୂର୍ତ୍ତି, ଯେଉଁଟାକି 1000, 1500 ଏବଂ 1200, 1300 ବର୍ଷର ମୂର୍ତ୍ତି ସବୁ ଅଛି। ଆପଣ ଏଇ ଜାଗାକୁ ବି ଦେଖିକି ଅନୁମାନ କରୁଥିବେ, ଏହି ଜାଗା ବି କୁହାଯାଏ ଯେ ଏଇ ଜଙ୍ଗଲ ଭିତରେ ସବୁ ପୋତି ହେଇକି ଥିଲା ଏବଂ ଭାଙ୍ଗି ରୁଜିକି ଥିଲା, ଆକୁ ବି ଉଦ୍ଧାର କରାଯାଇଛି। ଏହିପରି ଯେତେ ପୁରାତନ ବୌଦ୍ଧ ପୀଠ ଅଛି, ତାର ଦାୟିତ୍ୱରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଅଛି। ତାର ରକ୍ଷଣାବେକ୍ଷଣ ଏବଂ ସେହି ସଂସ୍ଥା କରିଥାଏ। ସେଥିପାଇଁ ଆଜି ଏଇ ଜାଗା ଆମେ ଦେଖିବାକୁ ପାଉଛେ। ଏଇ ଜାଗା ଗୁଡ଼ିକ ସବୁ ଜଙ୍ଗଲ ଭିତରେ ସବୁ ଭାଙ୍ଗି ରୁଜି ଯେଉଁଟାକି ପୋତି ହେଇକି ଥିଲା ଏବଂ ତାକୁ ଖନନ କାର୍ଯ୍ୟ ସେ ପ୍ରତ୍ନତାତ୍ତ୍ୱିକ ବିଭାଗ ହିଁ କରିଥିଲା ଏବଂ ଏବେ ବି ସିଏ ହିଁ ଦାୟିତ୍ୱରେ ଅଛି। ଦର୍ଶକ ବନ୍ଧୁ, ଏହିପରି ଖନନ କାର୍ଯ୍ୟ ଭିତରେ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ଅନେକ ସବୁଦ ମିଳିଥିଲା, କିନ୍ତୁ ଲଳିତଗିରିରୁ ଏକ ପ୍ରମାଣ ମିଳିଥିଲା, ଯେଉଁଟାକି ଗୌତମ ବୁଦ୍ଧଙ୍କର ସେଠାରେ ମହାସ୍ତୂପ ଭିତରୁ ମିଳିଥିବା ସୁନା ଫରୁଆରେ ତାଙ୍କ ଦାନ୍ତ ଏବଂ ଅସ୍ଥି ସେଇଠାରେ ଆଜି ବି ମହଜୁଦ ଅଛି ସେଇ ମ୍ୟୁଜିୟମ୍ ଭିତରେ। ଆପଣ ବି ଯଦି କେବେ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ସେଇ ମ୍ୟୁଜିୟମ୍ ଭିତରକୁ ଗଲେ ଆପଣ ଦେଖିପାରିବେ, ଗୋଟିଏ ବୁଲେଟ୍ ପ୍ରୁଫ୍ କାଚ ଭିତରେ ଆଜି ବି ସେମିତି ମହଜୁଦ ଅଛି। ଆପଣମାନେ ଦେଖିପାରୁଥିବେ, ସେହି ପ୍ରାଚୀନ କାଳର ବୌଦ୍ଧ ପୀଠ ଗୁଡ଼ିକ ଆଜି ବି ସେମିତି ଅଛି, ଯାହାକି ସପ୍ତମ ଏବଂ 1300 ଶତାବ୍ଦୀ ଭିତରେ ହିଁ ତାକୁ ବନାଯାଇଥିଲା। ଏବେ ଆପଣ ଯାହା ବି ଦେଖୁଛନ୍ତି, କିଛି ପଥର ନିର୍ମିତ ଏବଂ ପ୍ରାୟ ସବୁ ଇଟା ନିର୍ମିତ କାନ୍ଥ ସବୁ ହେଇଛି। ଏବଂ ଏହି ଯେଉଁ ଚଟାଣଟି ଆପଣ ଦେଖୁଛନ୍ତି, ଏହି ଚଟାଣରେ ଦେଖନ୍ତୁ କିଛି ପଥର ଏବଂ କିଛି ଇଟା। ସେ ଯେଉଁ ଗୋଲେଇ ପ୍ଲେସ୍ଟା ହେଇଛି, ସେଇ ଗୋଲେଇଟା ହେଉଛି ଇଟାରେ ଏବଂ ସେ ଯେଉଁ ବଡ଼ ବଡ଼ କାନ୍ଥ ସବୁ ଦେଖାଯାଉଛି, ସେଇ କାନ୍ଥ ସବୁ ଇଟାରେ ହେଇଛି। ଏବଂ ସେଇ ତଳେ ଯେଉଁ ଚଟାଣଟି ଆପଣ ଦେଖିପାରୁଛନ୍ତି, ଏ ଚଟାଣରେ ପଡ଼ିଛି ହେଉଛି ସବୁ ପଥର, କିନ୍ତୁ ସେଇ ପଥର ସହିତ ଇଟା ଗୁଡ଼ିକ ସମାନ, ଯେଉଁଟାକି 1300 ବର୍ଷ ପରେ ବି ଆଜି ସେ ଇଟା ଲାଗୁଛି ଏବେ ସଙ୍ଗେ ସଙ୍ଗେ ତିଆରି ହେଇଛି। ଆପଣଙ୍କୁ ଏହି ଯେଉଁ ପୀଠଟି ବର୍ତ୍ତମାନ ସାମ୍ନାରେ ଦେଖାଯାଉଛି, ସେ ସାମ୍ନାରେ ଗୋଟିଏ ବୌଦ୍ଧ ମୂର୍ତ୍ତି ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ସାମ୍ନା, ପୁରା ସାମ୍ନାରେ ସିଡ଼ି ସିଧାରେ। ମୁଁ ଆପଣଙ୍କୁ ସେହି ଜାଗାକୁ ନେଇଯାଉଛି। ଦେଖିବା, ଏଠାରେ ଗୋଟିଏ ବୌଦ୍ଧ ମୂର୍ତ୍ତି ଅଛି ଏବଂ ଏହି ଯେଉଁ ବଖରା ଗୁଡ଼ିକ ସବୁ ଦେଖୁଛନ୍ତି ଘର ଟାଇପ୍ର, ଏସବୁ ପାଖାପାଖି କାନ୍ଥର ଓସାର ଏବଂ ମୋଟା ହେଉଛି 5ରୁ 6 ଫୁଟ ଓସାର, ଯେଉଁଟାକି ଗୋଟେ ବଡ଼ ହାତୀ ଗଲେ ବି ତାକୁ ଭାଙ୍ଗିବାଟା ବହୁତ କଷ୍ଟକର ହେବ। ସେତେବେଳେ ଏତେ ଷ୍ଟ୍ରଙ୍ଗ କାମ ହେଉଥିଲା, ଏବେ ବି ସେଇ ଇଟାରୁ ବି ଖଣ୍ଡେ ଭାଙ୍ଗିବାଟା ବହୁତ କଷ୍ଟକର। ଆପଣ ଏହି ଯେଉଁ ବୌଦ୍ଧ ମୂର୍ତ୍ତି ଦେଖୁଛନ୍ତି, ଏହି ବୌଦ୍ଧ ମୂର୍ତ୍ତି ସାମ୍ନାରେ ବୌଦ୍ଧ ଧର୍ମର ସାଧୁମାନେ ହିଁ କ'ଣ କରନ୍ତି ନା, ସେତେବେଳେ ଏହି ଜାଗାରେ ହିଁ ସବୁ ତାଙ୍କର ଧ୍ୟାନ ଏବଂ ତପସ୍ୟା କରୁଥିଲେ। ଏବଂ ଏହି ଯେଉଁ ବଖରା ଗୁଡ଼ିକ ମୁଁ ସବୁ ଦେଖାଉଛି, ଏହି ବଖରା ଗୁଡ଼ିକ ଆପଣ ଦେଖନ୍ତୁ, ଏହି ବଖରାରେ ସେମାନେ ରହୁଥିଲେ ସବୁ। ଏବଂ ଏହି ଯେଉଁ କୋଠରୀଟି ସାମ୍ନାରେ ତଳେ ପଥର ଚଟାଣ ଦେଖାଯାଉଛି, ଏହି ଜାଗାରେ ହିଁ ସେମାନେ ବସି ସବୁ ଧ୍ୟାନ କରୁଥିଲେ ଏବଂ ଏହି ଯେଉଁ ଘର ଗୁଡ଼ିକ ଅଛି, ସେଇ ଘରେ ହିଁ ରହୁଥିଲେ। ମୁଁ ଆପଣଙ୍କୁ ଏହି ଘର ଗୁଡ଼ିକ ୟା ଉପରକୁ ଯାଇ ଦେଖାଉଛି, ଆପଣ ଦେଖିପାରିବେ ୟାର କାନ୍ଥ କେତେ ମୋଟା ଏବଂ ଘର ଗୁଡ଼ିକ କେଉଁଭଳି। ମୁଁ ଫିର୍ ବି ୟା ଭିତରୁ ଗୋଟିଏ ଦୁଇଟି ଘର ଆପଣଙ୍କୁ ଦେଖାଉଛି। ସେ ଘର ଭିତରକୁ କ୍ୟାମେରା ନେଇ ଯାଉଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏହି ଘରଟି କେତେ ଛୋଟ, କିନ୍ତୁ ତାର କାନ୍ଥ କିନ୍ତୁ ଘରଠାରୁ ଆହୁରି ମୋଟା। ଏବେ ଆଉ ଗୋଟେ ବଖରା ବି ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖିପାରୁଥିବେ। ଏହି ଘରଟି ବି ସେଇଭଳି ଆପଣ ଦେଖିପାରୁଥିବେ, ସେଇ ଘରର ଝରକା ଟାଇପ୍ର ଯେଉଁଟା ଅଛି, ତାର କାନ୍ଥ କେତେ ମୋଟା। ଏବେ ମୁଁ ସେଇ ଘର ଉପରକୁ ମୁଁ ଚଢ଼ି ଏବେ ସୁଟିଂ କରୁଛି, ଆପଣ ଦେଖିପାରୁଥିବେ। ସେଇ ତଳ ସ୍ତୂପ ଏବଂ ଏହି ଘରର କାନ୍ଥକୁ ବି ମୁଁ ଆପଣଙ୍କୁ ଦେଖେଇବି। ଏବେ ପାହାଡ଼ ପଟକୁ ମୁଁ ଆପଣ ବୁଲେଇ ଦେଖାଉଛି, ଦେଖନ୍ତୁ। ଏବେ ଦେଖନ୍ତୁ, ପ୍ରତ୍ୟେକ କୋଠରୀର କାନ୍ଥ ଗୁଡ଼ିକ ଦେଖାଯାଉଛି, କେତେ ମୋଟା ସବୁ ରହୁଛି। ସେତେବେଳେ ଏତେ ଷ୍ଟ୍ରଙ୍ଗ କାମ କରୁଥିଲେ। ଏବେ ଦର୍ଶକ ବନ୍ଧୁ, ଆମେ 2 ନମ୍ବର ମଠ ଏବଂ ସ୍ତୂପ ବୁଲି ସାରିଲେ। ଏଇ ଯେଉଁ ସାମ୍ନା ପଟେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ଯେଉଁ ପାହାଡ଼ ଦେଖାଗଲା, ସେ ପାହାଡ଼ ପଟକୁ ଏବେ ଯିବା। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି 1 ନମ୍ବର ସ୍ତୂପକୁ ରାସ୍ତା। ମୁଁ ଆପଣଙ୍କୁ 1 ନମ୍ବର ସ୍ତୂପ ଏବଂ ମଠ ଦେଖାଇବା ପାଇଁ ନେଉଛି। ଫିର୍ ବି ଜୋରେ ବରଷା ଆସିଲାଣି, କିଛି ବି କହି ହେଉନି କେତେ ବାଟ ମୁଁ ଯିବି ଏବଂ ଦେଖେଇ ପାରିବି କି ନାହିଁ। ଫିର୍ ବି ସନ୍ଦେହ ଘେରରେ ମୁଁ ରହୁଛି। ଏବଂ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଆଗକୁ ଧୀରେ ଧୀରେ। ଆପଣ ଦେଖିପାରୁଥିବେ, ଅନ୍ଧାର ହେଇ ଆସିଲାଣି ଜୋରେ ଜୋରେ, କାହିଁକିନା ବର୍ଷା ସମୟ। ବର୍ଷାରେ ବି ମୁଁ ଓଦା ହେଇ ହେଇକା ବି ସୁଟିଂ କରିବାକୁ ଆସିଛି। ଦୁଇଟି ତିନୋଟି ଜାଗା ବି ସୁଟିଂ କରିଛି, ସେଠି ବି କିଛି କିଛି ଅଧା ଅଧା ଓଦା ହେଇଯାଇଥିଲି। ଆପଣ ଦେଖିପାରୁଥିବେ ତାର ଜଙ୍ଗଲର ଦୃଶ୍ୟ ସବୁ, କେଉଁଭଳି ଗଛ ସବୁ ଅଛି। ଏଇଠୁ ବି ଆପଣ ଆଗକୁ ଆଗକୁ ଯିବାକୁ ପଡ଼ିବ। ଏବେ ଦର୍ଶକ ବନ୍ଧୁ, ଆମେ ଧୀରେ ଧୀରେ ଆଗକୁ ଯିବା। ଏହିଠାରୁ ମହାସ୍ତୂପ ଏବଂ 1 ନମ୍ବର ମଠ ଆଉ ଅଳ୍ପ କିଛି ଦୂର ରହିଲା, ଯେଉଁଟାକି ବାକି। ଏବେ ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ, 1 ନମ୍ବର ମହାସ୍ତୂପଟି ଏବେ ଧୀରେ ଧୀରେ ଦେଖାଗଲାଣି। ଏବେ ଆପଣ ଦେଖିପାରୁଥିବେ, ତାର ଗୋଟେ ଝରକା ଟାଇପ୍ର ଦେଖାଯାଉଛି, ଯେଉଁଟାକି ହେଉଛି ସେହି ସ୍ତୂପର ଚାରୋଟି ଦ୍ୱାର ଅଛି। ସେହି ଚାରି ଦ୍ୱାରରେ ଗ୍ରିଲ୍ ଲାଗିଛି ଏବଂ ତା ଭିତରେ ଗୌତମ ବୁଦ୍ଧଙ୍କର ଚାରି ଗୋଟି ମୂର୍ତ୍ତି ଅଛି। ସେଇ ସ୍ତୂପ ସେପଟେ ଆଉ ଗୋଟିଏ ବଡ଼ ମଠ ଅଛି, ଯେଉଁଟାରେ କି ସେଠାରେ ପୁରାତନ ମୂର୍ତ୍ତି ସବୁ ମହଜୁଦ ଅଛି ଏବଂ ସେଠାରେ ଗ୍ରିଲ୍ରେ ସବୁ ତାଲା ପଡ଼ିଛି। ଆମେ 2 ନମ୍ବରରେ ଯାହା ଦେଖିଲେ, ସେ ସବୁ ଖୋଲା ଥିଲା, କିନ୍ତୁ ସେଠି କିଛିଟା ତାଲା ପଡ଼ିଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଏବଂ ଜୋରେ ବି ବର୍ଷା ଆସିଲାଣି, ତଥାପି ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣ ଦେଖିପାରୁଥିବେ, ଏହି ସ୍ତୂପଟି ସମ୍ପୂର୍ଣ୍ଣ ଇଟାରେ ନିର୍ମିତ ଏବଂ ତା'ର ସିଡ଼ି ଗୁଡ଼ିକ ସବୁ ହେଉଛି ପଥରରେ ନିର୍ମିତ। ମୁଁ ଆପଣଙ୍କୁ ଏହି ସିଡ଼ିରେ ଧୀରେ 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 ଉପରକୁ ନେଇ ଯାଉଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏହି ସ୍ତୂପଟି କେତେ ପୁରାତନ ସମୟର ସ୍ତୂପ ଏବଂ ସିଏ ପୁରା ସମ୍ପୂର୍ଣ୍ଣ କଳା ପଡ଼ି ରହିଲାଣି ଏବଂ ସ୍ତୂପଟି ସମ୍ପୂର୍ଣ୍ଣ ଇଟାରେ ନିର୍ମିତ, କିନ୍ତୁ ତା ସେଇ ତଳ ଭାଗ, ଚଟାଣ ଭାଗଟା କି ହେଉଛି ସମ୍ପୂର୍ଣ୍ଣ ପଥର। ମୁଁ ଆପଣଙ୍କୁ ଏଇ ଗ୍ରିଲ୍ ପାଖକୁ ନେଇଯାଉଛି। ଆପଣ ଦେଖିପାରୁଥିବେ, ତା ଭିତରେ ଗୋଟିଏ ବୌଦ୍ଧ ମୂର୍ତ୍ତି ଅଛି ଏବଂ ମୁଁ ତାର ଚାରି ସାଇଡ଼୍ ଯେଉଁଟାକି ଆପଣଙ୍କୁ ବୁଲେଇ ବୁଲେଇ ଦେଖାଉଛି ଏବଂ ଆଉ ଗୋଟେ ଦ୍ୱାର ଦେଖାଉଛି, ଯେଉଁ ଦ୍ୱାରରେ ବି ସେ ସାଇଡ଼୍ରେ ବି ଅଛି କ'ଣ ନା ଗୋଟିଏ ଗ୍ରିଲ୍ ଅଛି ଏବଂ ତା ଭିତରେ ବି ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଅଛି। ଆପଣ ଦେଖନ୍ତୁ, ମୁଁ ଏବେ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଠି ବି ଗୌତମ ବୁଦ୍ଧ ମୂର୍ତ୍ତି ଅଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏବେ ଚାରିପଟ ସାଇଡ଼୍ ବୁଲେଇ ବୁଲେଇ ସ୍ତୂପର ଦେଖାଉଛି। ଏବେ ସିନା ଆମେ ବାହାର ପଟୁ ଦେଖୁଛେ, ସବୁ ସ୍ତୂପଟି କଳା ଦେଖାଯାଉଛି, କିନ୍ତୁ ଏଇ ଯେଉଁ ଦ୍ୱାରଟି ଏବେ ଆସିଲା, ମୁଁ ଆପଣଙ୍କୁ ଏହି ଦ୍ୱାରକୁ ଦେଖାଉଛି। ଆପଣ ଅନୁମାନ କରୁଥିବେ, ଏହିଠାରେ ଲାଗିଥିବା ଇଟା କେତେ ପୁରୁଣା, କିନ୍ତୁ ସମ୍ପୂର୍ଣ୍ଣ ନ୍ୟୁ ଭଳି ଲାଗୁଛି, ଯେମିତି ଲାଗୁଛି ଏବେ ସଙ୍ଗେ ସଙ୍ଗେ ତିଆରି ହେଇଛି ଏବଂ ପଥର ବି ତା ଆଗରେ ହାର ମାନିବ, ଆପଣ ଜାଣିପାରୁଥିବେ। ଏବେ ଓଡ଼ିଶାରେ ଆମେ ଅନେକ ବୌଦ୍ଧ ପୀଠ ଦେଖୁଛେ, କିନ୍ତୁ କୌଣସି ବୌଦ୍ଧ ପୀଠରେ କୌଣସି ସାଧୁ ସନ୍ଥ ଏପର୍ଯ୍ୟନ୍ତ ନାହାନ୍ତି। କିନ୍ତୁ ସେସବୁ ପ୍ରାଚୀନ ସମୟର ବୌଦ୍ଧ କୀର୍ତ୍ତିରାଜ ସବୁ, ସେଇ ଯେଉଁ ମଠ ଗୁଡ଼ିକ କିନ୍ତୁ ଭାଙ୍ଗିରୁଜି ଆଜି ପର୍ଯ୍ୟନ୍ତ ସେମିତି ରହିଛି, କିନ୍ତୁ କୌଣସି ମଠରେ ଏପର୍ଯ୍ୟନ୍ତ କୌଣସି ସାଧୁ ସନ୍ଥ ଦେଖିବାକୁ ମିଳୁନି। ଆମେ ଯେମିତି ଦେଖୁଛେ, ହିନ୍ଦୁ ମଠ ମନ୍ଦିରରେ ଆଜି ପର୍ଯ୍ୟନ୍ତ ବି ସେଇ ଲୋକମାନେ ହିଁ ଏବଂ ସେଇ ସାଧୁ ସନ୍ଥମାନେ ହିଁ ନାହାନ୍ତି, କିନ୍ତୁ କେହି ନା କେହି ତାକୁ ଚଳାଉଛନ୍ତି ଏବଂ ଆଜିକା ଡେଟ୍ରେ ବି ସେଠି ସାଧୁ ସନ୍ଥ ବି ଅଛନ୍ତି। କିନ୍ତୁ କୌଣସି ବୌଦ୍ଧ କ୍ଷେତ୍ରରେ ଏବଂ ବୌଦ୍ଧ ପୀଠରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳୁନି ଏଠି କୌଣସି ସାଧୁ ସନ୍ଥ। କିନ୍ତୁ ସେସବୁ ପ୍ରାଚୀନ ସମୟରୁ ଆଜି ପର୍ଯ୍ୟନ୍ତ ବି ରହିଆସିଛି। କିନ୍ତୁ ସେତେବେଳେ ହିଁ ସାଧୁ ସନ୍ଥ ଏଇ ଜାଗାରେ ହିଁ ଥିଲେ, ଯେଉଁଥିପାଇଁ ଏଇ ବୌଦ୍ଧ ପୀଠ ଗୁଡ଼ିକ ସବୁ ଆଜି ପ୍ରସିଦ୍ଧ ଏବଂ ସେଇ ଜାଗାରୁ ହିଁ ଆଜି ମହଜୁଦ ଅଛି। ଦର୍ଶକ ବନ୍ଧୁ, ଆମେ ବହୁତ ପ୍ରାଚୀନ କାଳ ଧର୍ମ ବୌଦ୍ଧ ଧର୍ମର ମଠ ଏବଂ ଦେଖିବାକୁ ପାଇଲେ, ଯେଉଁଟାକି ସେ ସମୟର ସାଧୁ ସନ୍ଥମାନେ ତାଙ୍କୁ ବନେଇ ଏବଂ ବଞ୍ଚେଇ ରଖିଥିଲେ, କିନ୍ତୁ ତାକୁ କଣ୍ଟିନ୍ୟୁସ୍ କରିଥିବା କୌଣସି ସାଧୁ ସନ୍ଥକୁ ଆମେ ଦେଖିବାକୁ ପାଇଲେ ନାହିଁ। କିନ୍ତୁ ଆମେ ବହୁତ ଜଙ୍ଗଲ ପାହାଡ଼ ଭିତରେ ଦେଖିବାକୁ ପାଇଲେ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଅଲଗା ଅଲଗା ଧର୍ମରେ ମଠ ମନ୍ଦିରରେ ଆଜି ପର୍ଯ୍ୟନ୍ତ ତାକୁ ବଞ୍ଚେଇ ରଖିବା ପାଇଁ ଆଜିକା ଡେଟ୍ରେ ବି ସାଧୁ ସନ୍ଥ ଅଛନ୍ତି, କିନ୍ତୁ ଏଠି ଆମେ ସେମିତି କୌଣସି ସାଧୁ ସନ୍ଥ ଦେଖିବା ପାଇଁ ପାଇଲେ ନାହିଁ। ଏବେ ଦର୍ଶକ ବନ୍ଧୁ, ବର୍ଷା ପକାଇଲାଣି, ଫିର୍ ବି ମୁଁ ଆଗକୁ ଆଉ ଗୋଟିଏ ସ୍ତୂପ ସହିତ ଏବଂ ଗୋଟିଏ ମଠ ଥିଲା, ଯେଉଁଟାକି ହେଉଛି ସବୁଠାରୁ ବଡ଼ ମଠ, 1 ନମ୍ବର ମଠ। ତାକୁ ହୁଏତ ମୁଁ ଆପଣଙ୍କୁ ଦେଖେଇ ନପାରେ, କାହିଁକି ନା ବର୍ଷା ପକାଇଲାଣି, ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।